କଲମପୁର ବ୍ଲକ ମିନି ଷ୍ଟାଡିୟମ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନି ଷ୍ଟାଡିୟମ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ଭିଡ଼ିଓ କନଫରେନ୍ସରେ ପାଣ୍ଡିଆନ ସରପଞ୍ଚ କବିତା ଜୈନ ଓ ଦେପୁର ସରପଞ୍ଚ ଟିଙ୍କିଲି ପାତ୍ରଙ୍କୁ ଅଞ୍ଚଳର ସମସ୍ୟା ଉପସ୍ଥାପନା କରିବା ପାଇଁ ସୁଯୋଗ ଦେଇଥିଲେ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ସର୍ବମୋଟ ବ୍ଲକର 11ଟି ପଞ୍ଚାୟତକୁ 168ଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। କଲମପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଡ଼ିଙ୍ଗିଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମର ତହସିଲଦାର ସ୍ମରଣିକା ତୁଳା, ସମିତି ଅଧ୍ୟକ୍ଷା ମୋତି ବିହାରୀ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନିବେଦିତା ହଂସ, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଦୁହିତା ମାଝୀଙ୍କ ସହିତ ସମସ୍ତ କର୍ମଚାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜନପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ, ଏମ୍ବିକେ, ସିଆର୍ପିଓ, ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସାର୍, ମୁଇଁ ବଡ଼କୁଟରୁ ଜଣେ ଏକ୍ସ ସରପଞ୍ଚ। ବର୍ତ୍ତମାନ ଲାଗି ସରପଞ୍ଚ ପଦବୀ ଓହ୍ଲାଲାରୁ ମୁଁ ମିଶନ ଶକ୍ତିରେ ଜଡ଼ିତ ହେଇକରି କଲମପୁର ବ୍ଲକର ଭାଇସ୍ ପ୍ରେସିଡେଣ୍ଟରେ କାର୍ଯ୍ୟରତ ଅଛି।
ଆଜି ଯେନ୍ ଏଇ କାର୍ଯ୍ୟକ୍ରମ କାହାର ଉପରେ ହେଇଥିଲା?
ମୋ ନାଁ ହେଲା, ମୋର ନାଁ ହେଲା ସୁମତି ଛତ୍ରିଆ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇছে, କାହିଁ ଆସିଥିଲେ ଏଇଟା ଆପଣ?
ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଥିଲା। ତେଣୁକରି ସମସ୍ତେ ଆମେ ବ୍ଲକ ତରଫରୁ ଆମକୁ ନିର୍ଦ୍ଦେଶ ହେଇଥିଲା ଆମ ନିଜ ନିଜ ଅଞ୍ଚଳର ଏସ୍ଏଚ୍ଜି ମାଆମାନଙ୍କୁ ଆଣିକରି ଏଇଠି ସାମିଲ କରିବା ପାଇଁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଆପଣ କିଛି ମତାମତ ଦିଅନ୍ତୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ମୁଁ ତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁକୁ, ନବୀନ ପଟ୍ଟନାୟକ ତଥା ଆମର ଭି.କେ. ପାଣ୍ଡିଆନ ତାଙ୍କୁ ମୁଁ ଦୂରରୁ ସମ୍ମାନିତ ଜଣାଉଛି। ଆଉ ଆମ ଅଞ୍ଚଳର ବିକାଶ ପାଇଁ, ଆମ ଓଡ଼ିଶାର ତଥା ଆମର କଲମପୁର ବ୍ଲକ ତଥା ଆମର କଳାହାଣ୍ଡି ଜିଲ୍ଲା ପାଇଁ ଯାହା ବି କରିଛନ୍, ସେଥିରେ ଆମେ ବହୁତ ଗର୍ବିତ। ତାଙ୍କ ପାଇଁ ଆମେ ଗର୍ବିତ, ଯେନ୍ଟାକି ଆମକୁ ଆମ ନିଜ ଅଞ୍ଚଳର ନିଜ ଗାଁ ଠାରୁ ଗ୍ରାସ୍ ଲେବୁଲରୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ 100 ଟଙ୍କା ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ଲାଗି ଆମକୁ ମାତ୍ର 10 ଟଙ୍କାରେ ନବୀନ ଓଡ଼ିଶା ନେଇଛି। ସେଇଟା ଆମର ଗର୍ବିତ। ବ୍ଲକକୁ ଆସିବା ପାଇଁ ମିନିମମ୍ 50-60 ଟଙ୍କା ଗୋଟେ ଖର୍ଚ୍ଚ ହେଉଥିଲା ବସ୍ରେ ଆସିବା ପାଇଁ। ସେଇଟା ଆମକୁ ବହୁତ ଖୁସିର କଥା। 5 ଟଙ୍କାରେ, ମାତ୍ର 5 ଟଙ୍କାରେ ଆମେ ବ୍ଲକ ଅଫିସରେ ପହଞ୍ଚିକରି ଆମର ଯାହା ବି ପ୍ରୋବ୍ଲେମ୍ ଥିବା ସେଗୁଡ଼ାକ ଆମେ ନିଜ ସବୁ ସର୍ଟ ଆଉଟ୍ କରି କରି ଆମେ ଖୁସିରେ ଭିଆଇପିରେ ଆମେ ଯାଇପାରମୁ ଲକ୍ଷ୍ମୀ ବସ୍।
ଆଜି କଲମପୁର ବ୍ଲକର ମିନି ଷ୍ଟାଡିୟମ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭର୍ଚୁଆଲ ମୋଡ଼ରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଉଦ୍ଘାଟନ କରିଛନ୍ତି ଏବଂ ଆମ ବ୍ଲକର ମୋଟ 168ଟି ପ୍ରୋଜେକ୍ଟ ଅନୁମୋଦନ ହୋଇଛି ଏବଂ ପ୍ରତି ଜିପିକୁ 50 ଲକ୍ଷ ଲେଖାଏଁ 5 କୋଟି 50 ଲକ୍ଷ ଆମ ବ୍ଲକ ପାଇଛି। ଆମର ବ୍ଲକର ବିକାଶ ଧାରା ଦ୍ରୁତଗତିରେ ଚାଲିଛି। ଆଶା କରୁଛୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ପାଇବା ଯୋଗୁଁ ଏ ବିକାଶଟା 100 ପାଦ ଆଗକୁ ଗତି କରିବ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି କି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଆମର କଲମପୁରର ବିକାଶ ଧାରାକୁ ଯେମିତି ଆଗକୁ ବଢ଼ି ଚାଲିବ, ସମସ୍ତଙ୍କ ସହଯୋଗ ମୁଁ କାମନା ସହିତ ଧନ୍ୟବାଦ ଜଣାଉଛି।
କଳାହାଣ୍ଡି ଜିଲ୍ଲାର କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.